ପୋଲିସ ହାତରେ ଧରାପଡ଼ିଛି ଭୁବନେଶ୍ୱର ନୟାପଲ୍ଲୀରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ରର ଖଳନାୟକ। ସୁପାରି ନେଇ ହତ୍ୟା କରିବାକୁ ଆସିଥିବା ଦୁଇ ଅପରାଧୀ ସମ୍ପଦ ଆଉ ପ୍ରଶାନ୍ତ ନିକଟରୁ ସୂଚନା ମିଳିବା ପରେ ଅଭିଯୁକ୍ତ ରାଜେନ୍ଦ୍ର ମଲ୍ଲିକକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗାଡ଼ିରେ ପ୍ରେସ୍ ଲେଖି ପୋଲିସକୁ ଚକମା ଦେଇ ଆସୁଥିଲା ରାଜେନ୍ଦ୍ର।
ଗିରଫ ହେଲା ସୁପାରି କିଲର ରାଜେନ୍ଦ୍ର ମଲ୍ଲିକ। ଗାଡ଼ିରେ ପ୍ରେସ୍ ଲେଖି ପୋଲିସକୁ ଦେଉଥିଲା ଚକମା। ପୋଲିସ ହାତରେ ଧରାପଡ଼ିଛି ନୟାପଲ୍ଲୀରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଆସିଥିବା ଦୁଇ ଅପରାଧୀ ସମ୍ପଦ ଓ ପ୍ରଶାନ୍ତ ନିକଟରୁ ମିଳିଥିଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ ରାଜେନ୍ଦ୍ର ମଲ୍ଲିକର ସୁରାଗ। ରାଜେନ୍ଦ୍ରକୁ ଟାର୍ଗେଟ କରି ପୋଲିସ ଚଢ଼ାଉ କରିଥିବା ବେଳେ ତାକୁ ଧରିବାରେ ସଫଳ ହୋଇଛି। ଏଥିସହ 20ଟି ମୋବାଇଲ ଫୋନ୍, 50ଟି ଏଟିଏମ୍ କାର୍ଡ, ଚାରିଟି ଲାପଟପ୍ ସହିତ ନଗଦ 5,22,000 ଟଙ୍କା ଜବତ କରିଛି ପୋଲିସ। ବଡ଼ କଥା ହେଉଛି, ରାଜେନ୍ଦ୍ର ଘରୁ ମିଳିଛି ବିଭିନ୍ନ ଗଣମାଧ୍ୟମର ନକଲି ପରିଚୟ ପତ୍ର। ଗାଡ଼ିରେ ପ୍ରେସ୍ ଲେଖି ଅବାଧରେ ବୁଲାବୁଲି କରୁଥିବା ବେଳେ ପୋଲିସକୁ ଚକମା ଦେବାରେ ସମର୍ଥ ହେଉଥିଲା ରାଜେନ୍ଦ୍ର।
ଯେଉଁ ବ୍ୟକ୍ତିଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିଙ୍କ ସହିତ ରାଜେନ୍ଦ୍ର ମଲ୍ଲିକଙ୍କର ପଇସା ନେଣଦେଣ ନେଇକି ଶତ୍ରୁତା ଥିଲା। ରାଜେନ୍ଦ୍ର ମଲ୍ଲିକ ତାଙ୍କୁ 30,000 ଟଙ୍କା କୌଣସି କାମ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫେରାଇବାକୁ କହୁଥିଲେ ଏବଂ ପଇସା ସିଏ ଯେଉଁ ବ୍ୟକ୍ତି ନେଇଥିଲେ ସିଏ ଫେରଉ ନଥିଲେ। ରାଜେନ୍ଦ୍ର ମଲ୍ଲିକ ଏବଂ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ।
ପୋଲିସ କହିଛି, ପୂର୍ବରୁ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲା ରାଜେନ୍ଦ୍ର। ଜିଆର୍ଏମ୍ କମ୍ପାନୀରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ଚୂନା ଲଗାଉଥିଲା। ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ଥିଲା ଓଡ଼ିଶା ପୋଲିସ। ତାର ଦୁଇ ସହଯୋଗୀ ସମ୍ପଦ ଓ ପ୍ରଶାନ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ରାଜେନ୍ଦ୍ର ବାବଦରେ ତଥ୍ୟ ମିଳିଥିଲା। ନଭେମ୍ବର 26ରେ ନୟାପଲ୍ଲୀର ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଆସିଥିବା ବେଳେ ଖବର ପାଇ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ଏମାନଙ୍କ ନିକଟରୁ ବନ୍ଧୁକ ବି ଜବତ ହୋଇଥିଲା।
ଏଇ ଯେଉଁ ଦ୍ୱିତୀୟ ଇନସିଡେଣ୍ଟଟି ହେଲା, ଯେଉଁ fake ATM accounts, bank accounts, email ଇତ୍ୟାଦି ଯେଉଁ ଅଛି, ତାକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତା ପାଇଁ ଏକ ଆଉ ଗୋଟିଏ କେସ୍ ରୁଜୁ କରାଯିବ ଏବଂ ଜଣେ ଇନ୍ସପେକ୍ଟର ର୍ୟାଙ୍କର କେସ୍ ତାକୁ ତଦନ୍ତ କରିବେ ଏବଂ ସେଇ କେସ୍ର ତଦନ୍ତ ପାଇଁ ଆମେ ତାଙ୍କୁ ଆଉ ରାଜେନ୍ଦ୍ରଙ୍କର ରିମାଣ୍ଡ ମଧ୍ୟ ପ୍ରେୟାର କରିବୁ।
ରାଜେନ୍ଦ୍ର ପାଖରୁ ମିଳିଥିବା ପ୍ରାୟ 50ଟି ଏଟିଏମ୍ କାର୍ଡ ବାବଦରେ ଅଧିକ ଛାନଭିନ ଚଳାଇଛି ପୋଲିସ। ତାକୁ ରିମାଣ୍ଡରେ ଆଣି ଏହି ସୁପାରି କିଲର ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।